ସୋସିଆଲ ମିଡିଆରେ ଅନେକ ଫଟୋ ଓ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗୁଛି, ଯାହାକୁ ଦେଖିଲେ କେତେବେଳେ ହସ ଲାଗିଥାଏ ତ ଆଉ କେତେବେଳେ ଅନେକ ପୋଷ୍ଟ ଅଛି ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ସେହିଭଳି ବାନେରଘଟ୍ଟା ଜାତୀୟ ଉଦ୍ୟାନର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଗୋଟିଏ ବାଘ ଏକ ସଫାରି ଗାଡ଼ିକୁ ଦାନ୍ତରେ ପଛକୁ ଟାଣି ନେଉଥିବା ନଜର ଆସୁଛି। ଭିଡିଓରେ ବାଘର ଶକ୍ତି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡିଓକୁ ଦେଖିବା ପରେ ଅନେକ ଲୋକ ବାଘର ତାକତକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବାନେରଘଟ୍ଟା ନ୍ୟାସନାଲ ପାର୍କ ମଧ୍ୟରେ ଟୁରିଷ୍ଟ ସଫାରି ଗାଡ଼ିରେ କିଛି ଟୁରିଷ୍ଟ ଜଙ୍ଗଲ ପରିଦର୍ଶନ ପାଇଁ ଯାଇଥିଲେ। କିଛି ବାଟ ଯିବା ପରେ ଏକ ମହାବଳ ବାଘ ସେମାନଙ୍କ ରାସ୍ତା ଓଗାଳିଥିଲା। ଏହାପରେ ବାଘଟି ଗାଡ଼ିର ଉପରି ଭାଗକୁ କାମୁଡ଼ି ପଛକୁ ଟାଣୁଥିବା ଦେଖିବାକୁ ମିଳିଛି। ଗାଡ଼ି ମଧ୍ୟରେ ଥିବା ଯାତ୍ରୀ ଏହାର ଭିଡିଓକୁ ମୋବାଇଲରେ ରେକର୍ଡ କରିଥିଲେ। ଏଭଳି କିଛି ସମୟ ପରେ ବାଘଟି ଟୁରିଷ୍ଟ ସଫାରି ଗାଡ଼ିକୁ ମଜବୁତ ଦାନ୍ତ ସାହାଯ୍ୟରେ ପଛକୁ ଟାଣି ନେଉଥିବା ଦେଖିବାକୁ ମିଳିଥିଲା। ଉକ୍ତ ଗାଡ଼ିରେ କିଛି ଯାତ୍ରୀ ମଧ୍ୟ ରହିଥିଲେ। ବାଘର ଏପରି କାର୍ଯ୍ୟକଳାପ ଦେଖି ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ତେବେ ଭିଡିଓଟି କେଉଁଠାରେ ସୁଟ୍ ହୋଇଛି ସେ ନେଇ ସ୍ପଷ୍ଟୀକରଣ ହୋଇପାରିନାହିଁ। Bureau report, Konark news.